ନମସ୍କାର, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଚାହିଦାରେ ପରିବର୍ତ୍ତନ ଓ ଚାହିଦାର ପରିମାଣରେ ପରିବର୍ତ୍ତନ, ଯାହାକି 1 ମାର୍କସ୍ ଆସିପାରେ, 2 ମାର୍କସ୍ ଆସିପାରେ କିମ୍ବା 3 ମାର୍କସ୍ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDFଟିକୁ କିପରି ଭାବେ ପାଇପାରିବେ। ତ ଆମେ ଦେଖିବା ଚାହିଦାରେ ପରିବର୍ତ୍ତନ, ଚାହିଦାର ପରିମାଣରେ ପରିବର୍ତ୍ତନ ପାର୍ଥକ୍ୟ ଦର୍ଶାଇବାକୁ ଦେଖିବା। ଏହି ପ୍ରକାର ଆମେ ଦେଖି ଡିସ୍କସନ୍ କରିବା। ତ ଦର ସ୍ଥିର ରହି ଯଦି ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେବା ଫଳରେ ଚାହିଦାରେ ଯେଉଁ ପରିବର୍ତ୍ତନ ଘଟେ, ତାକୁ ଚାହିଦାରେ ପରିବର୍ତ୍ତନ ବୋଲି କୁହାଯାଏ। କ'ଣ? ଦର ସ୍ଥିର ରହିଲା ଆଉ ଅନ୍ୟାନ୍ୟ ଉପାଦାନ ସବୁ କ'ଣ ପରିବର୍ତ୍ତନ ହେଲା, ତାହାକୁ ଚାହିଦାର ପରିବର୍ତ୍ତନ କୁହାଯାଏ। ଆଉ ଚାହିଦାର ପରିବର୍ତ୍ତନକୁ ନିମ୍ନ ରେଖାଚିତ୍ର ସାହାଯ୍ୟରେ ଦର୍ଶାଯାଇପାରେ। ଯେପରି କ'ଣ ଏହା ଚାହିଦାର କ'ଣ ହେଲା ନା ପ୍ରାଇସ୍ ସ୍ଥିର ରହିଲା, ଆଉ ବାକି କ'ଣ ଚାହିଦାରେ କେତେବେଳେ ବୃଦ୍ଧି ହେଇଛି, ଚାହିଦା କେତେବେଳେ ହ୍ରାସ ହୋଇଛି, ତେଣୁ ଏହାକୁ ଚାହିଦାର ପରିବର୍ତ୍ତନ କୁହାଯାଏ। ନେକ୍ସଟ ଦେଖିବା ଯେ ଅନ୍ୟାନ୍ୟ ଉତ୍ପାଦନ ଗୁଡ଼ିକ ସ୍ଥିର ରହି ଯଦି ପରିବର୍ତ୍ତନ ଫଳରେ, ଅନ୍ୟାନ୍ୟ ଉତ୍ପାଦନ ଗୁଡ଼ିକ ସ୍ଥିର ରହି ଦର ପରିବର୍ତ୍ତନ ଫଳରେ ଚାହିଦାରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ଚାହିଦାର ପରିମାଣ ପରିବର୍ତ୍ତନ। କାହିଁକିନା ଏଠି ଅନ୍ୟାନ୍ୟ ଉତ୍ପାଦନ ସ୍ଥିର ରହିଲା, କିନ୍ତୁ ଦର କେତେବେଳେ ହ୍ରାସ ପାଇଲା ବେଳେ କେତେବେଳେ ବୃଦ୍ଧି ପାଇଛି। ତ ଏହି ଚାହିଦାର ପରିମାଣ କ୍ଷେତ୍ରରେ ପରିବର୍ତ୍ତନକୁ ନିମ୍ନ ରେଖାଚିତ୍ର ଦର୍ଶାଇ ପାରିବ। ଏହାର ରେଖାଚିତ୍ର ଏହି ପ୍ରକାର ହେବ, ଦେଖନ୍ତୁ। ନେକ୍ସଟ ଆମେ ଦେଖିବା, ଉପରୋକ୍ତ ଚାହିଦାର ପରିବର୍ତ୍ତନ କ୍ଷେତ୍ରରେ ଉପରୋକ୍ତ ମୂଳ ଚାହିଦା ରେଖା ବାମରୁ କିମ୍ବା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। କ'ଣ? ବାମରୁ ଡାହାଣକୁ ସ୍ଥାନାନ୍ତର ହେଲା। ଆଉ ଏଠି କ'ଣ ହେଲା? ଉପରୋକ୍ତ ରେଖାଚିତ୍ରରେ ଉପଭୋକ୍ତା ମୂଳ ଚାହିଦା ରେଖାର ମୂଳରୁ ବିନ୍ଦୁ ଏରୁ, ମୂଳ ବିନ୍ଦୁ ଏରୁ ବିନ୍ଦୁ ବିକୁ ସ୍ଥାନାନ୍ତର ଚାହିଦାକୁ କ'ଣ ସଂକୋଚନକୁ ସୂଚାଇଲା ବେଳେ ଏରୁ ସିକୁ ସ୍ଥାନାନ୍ତର ସଂକୋଚନକୁ ସୂଚାଉଛି। ଆଉ ଏଥିରେ କ'ଣ ହେଉଛି ନା ଯେତେବେଳେ ଉପଭୋକ୍ତା ମୂଳ ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର ଚାହିଦାର ବୃଦ୍ଧିକୁ ସୂଚାଇଲା ବେଳେ, ଯେତେବେଳେ ଡାହାଣକୁ ସ୍ଥାନାନ୍ତର କ'ଣ ଚାହିଦାର ବୃଦ୍ଧିକୁ ସୂଚାଇଲା ବେଳେ ବାମରୁ ସ୍ଥାନାନ୍ତର ଚାହିଦାର କ'ଣ ହ୍ରାସକୁ ସୂଚାଇଥାଏ। ଆଉ ଏଠି କ'ଣ ନା ଚାହିଦା ବିନ୍ଦୁ ଏରୁ ସିକୁ ସ୍ଥାନାନ୍ତର ଚାହିଦାର ସମ୍ପ୍ରସାରଣକୁ ବୁଝାଇଥାଏ। ତ ଦେଖିଦିଅନ୍ତୁ, ଆଉ ଥରେ ଆମେ ଦେଖିବା। ତ ଚାହିଦାର ପରିବର୍ତ୍ତନ କ୍ଷେତ୍ରରେ କ'ଣ ହେଉଛି ନା ରେଖାଚିତ୍ର ନା ଚାହିଦାର ପରିବର୍ତ୍ତନ କ୍ଷେତ୍ରରେ ଉପଭୋକ୍ତା ମୂଳ ଚାହିଦା ରେଖାର ବାମକୁ କିମ୍ବା ଡାହାଣକୁ ସ୍ଥାନାନ୍ତର ହୋଇଥାନ୍ତି। ଏକ ତ ବାମକୁ ହେବେ, ନହେଲେ ଡାହାଣକୁ ହେବେ। ଆଉ କ'ଣ ହେଉଛି ନା ଯେତେବେଳେ ଉପଭୋକ୍ତା ମୂଳ ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର ଚାହିଦାରେ ବୃଦ୍ଧିକୁ ସୂଚାଇଲା ବେଳେ ବାମକୁ ସ୍ଥାନାନ୍ତର କ'ଣ ଚାହିଦାର ହ୍ରାସକୁ ସୂଚାଇଥାଏ। ଠିକ୍ ଏହିପରି କ'ଣ ଚାହିଦାର ପରିମାଣର ପରିବର୍ତ୍ତନ କ୍ଷେତ୍ରରେ କ'ଣ ନା ଉପରୋକ୍ତ ରେଖାଚିତ୍ରରେ ଉପଭୋକ୍ତା ମୂଳ ଚାହିଦା ରେଖାର ମୂଳ ଚାହିଦା ବିନ୍ଦୁ ଏ ଓ ବିକୁ ସ୍ଥାନାନ୍ତର ହୋଇଥାନ୍ତି। ଏ କୁ ବିକୁ ସ୍ଥାନାନ୍ତର ସଂକୋଚନକୁ ସୂଚାଇଲା ବେଳେ ଏରୁ ସିକୁ ସ୍ଥାନାନ୍ତର ସମ୍ପ୍ରସାରଣକୁ ସୂଚାଇଥାଏ। ତ ଏଇ ଥିଲା ଚାହିଦାର ପରିବର୍ତ୍ତନ ଓ ଚାହିଦାର ପରିମାଣ ପରିବର୍ତ୍ତନ, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତ ଆପଣ ଟିକେ ଭଲରେ ଦେଖି ଯାଇଥିବେ। ଯଦି ଆପଣ ଏହାର ନୋଟ୍ସ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସବୁ ନୋଟ୍ସ ପାଇପାରିବେ। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲରେ ଏଡ଼ିଆନ୍ତୁ, ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। ତ thank you to all of all watching this video.